ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଇଏ ଯେତେବେଳେ ପ୍ରଭୁ ବାମନ ଅବତାରକୁ ଧାରଣ କରି ଆଜ୍ଞା ମର୍ତ୍ତ୍ୟପୁରରେ ଜନ୍ମ ନେଉଛନ୍ତି ମାନବୀୟ ଲୀଳା କରିବା ପାଇଁ, ଇଏ ବଳିକୁ ପାତାଳପୁରକୁ ଚାପିବା ପାଇଁ, ଏହି ସମୟରେ ଆଜ୍ଞା କାହା କୋଳରେ ଜନ୍ମ ନେଲେ?
କାହା କୋଳରେ?
ଇଏ କେଉଁ ତିଥିରେ ଜନ୍ମ ନେଲେ?
ତିଥିରେ।
ଆଁ?
ସେ ବାମନ ଠାକୁରଙ୍କର ତାଙ୍କ ବା କିଏ?
ତାଙ୍କ ମା।
ତାଙ୍କ ମା କିଏ? ଆଉ ସେ କେତେବେଳେ ଜନ୍ମ ହେଲେ?
ଆରେ ଗେଡୁ, ଆରେ ତୋ ମୁଣ୍ଡରେ ଏତେ କଥା ଅଛି?
ଓ। ଆଉ ପ୍ରଭୁ କେତେବେଳେ ଜନ୍ମ ହେଲେ, ତାଙ୍କ ବାପ କିଏ, ତାଙ୍କ ମା କିଏ, ପ୍ରଭୁ କୋଉ ବେଳାରେ ଜନ୍ମ ହେଲେ?
ହଁ? ହଉ, ଶରତ ପ୍ରଥମ ମାସି ଦ୍ୱାଦଶୀ ତିଥିରେ ଜନ୍ମ ଲାଭ କଲେ ପ୍ରଭୁ ଅଦିତି କୋଳରେ। ହେ ମୋର ଜ୍ଞାନୀ ମଣ୍ଡଳୀ, ପ୍ରଭୁ ବାମନ ରୂପକୁ ଧାରଣ କରି ସିଏ ଯେତେବେଳେ ଅଦିତି କୋଳରେ ଜନ୍ମ ନେଲେ ଆଜ୍ଞା, ଶରତ ପ୍ରଥମ ମାସ ହେଇଛି, ଶରତ ଋତୁର ପ୍ରଥମ ମାସ ଭାଦ୍ରବ ମାସ।
ଭାଦ୍ରବ ମାସ।
ଭାଦ୍ରବ ମାସ ଦ୍ୱାଦଶୀ ତିଥି। ଏଇ ତିଥିରେ ଯେତେବେଳେ ଭଗବାନ ବାମନ ରୂପକୁ ଧରି ଜନ୍ମ ହେଲେ ଆଜ୍ଞା, ଯେତେବେଳେ ଜନ୍ମ ହେଲେ ସେ ସମୟଟା କେତେବେଳେ?
କେତେବେଳେ?
ଆଜ୍ଞା, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ପଣ୍ଡିତ ଗୋଟିଏ ପଦ ପ୍ରମାଣ କଲେ।
ଆଚ୍ଛା ଆଚ୍ଛା।
କେତେବେଳେ ପ୍ରଭୁ ଜନ୍ମ ହେଲେ, କେଉଁ ମୁହୂର୍ତ୍ତରେ, କେଉଁ ସମୟରେ? ହଁ।
ବସୁ ପ୍ରମାଣ ହେଲେ।
ହଁ? ଆଉ ଛାଡିବ ଛାଡିବ ହେଉଛି, ଛାଡି ନାହିଁ।
କେତେବେଳେ ଜନ୍ମ ହେଲେ?
ନାହିଁ ତମସା, ନାହିଁ ତମସା।
ଆରେ ଫିଟାଇ ଦେଉଛି ଓଢ଼ଣା ଉଷା ଦୋଷା। ହେ ମୋର ସଜନ ମଣ୍ଡଳୀ, ତମସା ବୋଲନ୍ତେ ଆଜ୍ଞା ଅନ୍ଧକାର।
ଅନ୍ଧକାର।
ଏ ଅନ୍ଧକାରଟା ଛାଡିବ ଛାଡିବ ହେଉଛି, ଛାଡି ନାହିଁ। ଅର୍ଥାତ ସୂର୍ଯ୍ୟ ଉଦୟ ହୋଇନାହାନ୍ତି, ଚନ୍ଦ୍ର ମଧ୍ୟ ଆକାଶରେ ନାହାନ୍ତି।
ନାହାନ୍ତି। ନାହାନ୍ତି।
ଏ ସମୟକୁ ଆଜ୍ଞା ବ୍ରାହ୍ମ ମୁହୂର୍ତ୍ତ କହନ୍ତି।
ବେଶ, ବେଶ।
ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଭଗବାନ ବାମନ ଜନ୍ମ ହେଲେ ଆଜ୍ଞା, ସମସ୍ତ ଦେବତା ମାନେ ପ୍ରଭୁଙ୍କର ଜନ୍ମଲୀଳାକୁ ଦେଖିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯେତେବେଳେ ଜନ୍ମଲୀଳା ଦେଖିଲେ ପଣ୍ଡିତ, ଏଇ ସମୟରେ ଦୁଇ ଜଣ ଦେବତାଙ୍କର ମନ ଦୁଃଖ ହେଲା।
କାହିଁକି?
ସେ କିଏ?
କିଏ ସେ?
ନା ଠାକୁରଙ୍କର ଜନ୍ମଲୀଳା ଦର୍ଶନ କରିପାରିଲେ ନାହିଁ।
ସେ କିଏ?
ଜଣେ ହେଉଛନ୍ତି ଚନ୍ଦ୍ର, ଆଉ ଜଣେ ହେଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ। ସୂର୍ଯ୍ୟ ଆପତ୍ତି କଲେ।
ଆଜ୍ଞା, ଆକାଶରେ ନାହାନ୍ତି।
ଚନ୍ଦ୍ର।
ଆକାଶରେ ଚନ୍ଦ୍ର ନାହାନ୍ତି, ସୂର୍ଯ୍ୟ ଉଦୟ
ହୋଇନାହାନ୍ତି। ତାହେଲେ ସେଇଟା କେଉଁ ତିଥି ଥିଲା ଯେ ଆକାଶରେ ଚନ୍ଦ୍ର ନଥିଲେ?
କି ସୂର୍ଯ୍ୟ ନଥିଲେ?
ଦ୍ୱାଦଶୀ ତିଥିରେ ଜନ୍ମ ହେଲେ, ବ୍ରାହ୍ମ ମୁହୂର୍ତ୍ତରେ ପ୍ରତ୍ୟୁଷ ସମୟ।
ତିଥି।
ଭଲରେ ରାତ୍ରି ପାହିନି, ସୂର୍ଯ୍ୟ ଉଦୟ ହୋଇନାହାନ୍ତି, ଆକାଶରେ ମଧ୍ୟ ଚନ୍ଦ୍ର ନାହାନ୍ତି।
ନାହାନ୍ତି।
ଏ ଭଳି ଯେତେବେଳେ ଲୀଳା କରିଛନ୍ତି ପ୍ରଭୁ, ଏ ଜନ୍ମ ଲୀଳାକୁ ପଣ୍ଡିତ ଯେତେବେଳେ ଦେଖିଲେ, ଦେବତା ମାନଙ୍କ ମନରେ ଖୁସି, ଏ ଦୁଇ ଜଣ ଦେବତା ମନରେ ଦୁଃଖ ପ୍ରକାଶ କଲେ। କହିଲେ, ହେ ପ୍ରଭୁ, ଆମେ ଏତେ ବଡ ହତଭାଗା, ସମସ୍ତେ ଦର୍ଶନ କଲେ ଆପଣଙ୍କର ଜନ୍ମଲୀଳା, ହେଲେ ଆମେ ଦେଖିପାରିଲୁ।
ଆମେ ପ୍ରଭୁ ଦେଖିପାରିଲୁନି।
ଆପଣଙ୍କର କି ଅପରାଧ ଆଜ୍ଞା ଆମେ କରିଥିଲୁ?
ପ୍ରଭୁଙ୍କ ନିକଟରେ ଆପତ୍ତି
ଯେତେବେଳେ ପ୍ରଭୁଙ୍କ ନିକଟରେ ଗୁହାରି କଲେ, ଆପତ୍ତି କଲେ, ଏଇ ସମୟରେ କହିଲେ, ହେ ଚନ୍ଦ୍ର ସୂର୍ଯ୍ୟ, ୟା ଅନ୍ତେ ଆସିବ ତ୍ରେତୟା, ଅପେକ୍ଷା କର, ତୁମେ ଧୈର୍ଯ୍ୟ ଧର। କାହିଁକି?
ହେଲା ପ୍ରଭୁ, କାହିଁକି?
ନା ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ ପ୍ରମାଣ କରନ୍ତି।
କଣ?
ହଁ।
କଣ କହିଲେ?
ସାହସ ଧୈର୍ଯ୍ୟ ଥିଲେ ମନେ, ଆରେ କାର୍ଯ୍ୟ
ସଫଳ ହୁଏ।
ହେ ମୋର ଭଗବନ୍ତ ବର୍ଗେ, ଭଗବାନ ବାମନ କହିଲେ, ୟା ପରେ ଆସିବ ତ୍ରେତୟା।
ତ୍ରେତୟା।
ତ୍ରେତୟାକୁ ଅପେକ୍ଷା କର।
ହେଲା।
ଏ ତ୍ରେତୟା ଯୁଗରେ ନିଶ୍ଚୟ ମୋର ଜନ୍ମଲୀଳାକୁ ଦର୍ଶନ କରିବ।
ହଁ ହଁ
ଆଜ୍ଞା, ଯେତେବେଳେ ସତ୍ୟ ଚାଲିଗଲା, ତ୍ରେତୟା ଉପସ୍ଥିତ, ଭଗବାନ ଆଜି କଲେ କଣ?
ଚାଲିଗଲା। କଣ?
ନା ରାମ ରୂପରେ ଏ ଅଯୋଧ୍ୟା ନଗରରେ କୌଶଲ୍ୟା ଗର୍ଭରେ ଏ ଆମର ହେଉଛି କଣ ନା ମଧ୍ୟାହ୍ନ ସମୟରେ ଇଏ ପ୍ରଭୁ ଆଜି ଜନ୍ମଗ୍ରହଣ କଲେ ରେ। ବାପାରେ, ତେଣୁ ଭଗବାନ ରାମଚନ୍ଦ୍ର ଯେତେବେଳେ ଜନ୍ମଗ୍ରହଣ କଲେ, ହଁ।
ହଁ।
ଏଇ ସମୟରେ ଆଜ୍ଞା ମଧ୍ୟାହ୍ନ ସମୟ, ଚୈତ୍ର ନବମୀ ତିଥି, ଆକାଶରେ ଅଛନ୍ତି ସୂର୍ଯ୍ୟ।
ନବମୀ ତିଥି।
ସୂର୍ଯ୍ୟ ଦେବତା।
ଦେବତା ଅଛନ୍ତି।
ଆଜ୍ଞା, ସୂର୍ଯ୍ୟଙ୍କର ମନ ହେଇଗଲା ଖୁସି। ପ୍ରଭୁଙ୍କର ଜନ୍ମଲୀଳାକୁ ଦେଖିଲେ, ଦର୍ଶନ କଲେ। ଏ ସମୟରେ ସଜନ ମଣ୍ଡଳୀ, ଇଏ ଚନ୍ଦ୍ରଙ୍କର ମନ ଦୁଃଖ ହେଲା।
ପ୍ରଭୁ।
କହିଲା, ପ୍ରଭୁ, ମୁଁ କଣ ଆପଣଙ୍କର କିଛି କ୍ଷତି କରିଛି?
ପ୍ରଭୁ।
ମୁଁ ଆପଣଙ୍କ ନିକଟରେ କାହିଁକି ଏଡେ ବିରୋଧୀ?
ସମସ୍ତ ଦେଖିଲେ।
କାହିଁକି ମୁଁ ଏଡେ ହତଭାଗା ଆପଣଙ୍କର ଜନ୍ମଲୀଳା ଦେଖି ପାରୁନାହିଁ?
ମୁଁ କାହିଁକି ଦେଖିପାରିଲିନି ପ୍ରଭୁ?
ହେ ମୋର ବିଦୁଷବର୍ଗେ, ଭଗବାନ କହିଲେ, ହେ ଚନ୍ଦ୍ର, ମୁଁ ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କଲି, ତେଣୁ ମୋର ନାମ ହେଉଛି ରାମ, ତୁମର ନାମ ହେଉଛି ଚନ୍ଦ୍ର। ଇଏ ମୋର ନାମରେ ମୁଁ ତୁମ ନାମକୁ ସଂଲଗ୍ନ କଲି। ଆଜିଠାରୁ ମୋର ନାମ ରାମଚନ୍ଦ୍ର ହେବ ରେ।
ମୁଁ ପ୍ରଭୁ ସେତିକିରେ ସନ୍ତୁଷ୍ଟ ନୁହଁ।
ନାଇଁ, ମନ ଶାନ୍ତି ହେଲାନି।
ତାହେଲେ ତୁମେ କଣ ଚାହଁ?
ତୁମ ଜନ୍ମ ଦେଖିପାରିଲିନି ପ୍ରଭୁ।
ତାହେଲେ ୟା ଅନ୍ତେ ଇଏ ମୋର ଜନ୍ମକୁ ଦେଖିବା ପାଇଁ ଆସିବ ଦ୍ୱାପର।
ମାନେ
ଦ୍ୱାପର ଯୁଗରେ ଏ ତୁମେ ମୋର ଜନ୍ମଲୀଳା ନିଶ୍ଚୟ ଦର୍ଶନ କରିବ। ହେ ମୋର ଧୀମନ୍ତ ବର୍ଗେ, ସତ୍ୟ ଚାଲିଗଲା, ତ୍ରେତୟା ଚାଲିଗଲା, ସୂର୍ଯ୍ୟ ଦେଖିଲେ, ଇଏ ଦ୍ୱାପର ଯୁଗ ଆଜ୍ଞା ଉପସ୍ଥିତ।
ଚାଲିଗଲା। ଉପସ୍ଥିତ, ଉପସ୍ଥିତ।
ଚନ୍ଦ୍ର ମନ ଦୁଃଖରେ ଅଛନ୍ତି। କହିଲେ, ପ୍ରଭୁ, ଆପଣ ହେଉଛନ୍ତି ଭକ୍ତବତ୍ସଳ ଶ୍ରୀହରି।
ଶ୍ରୀହରି।
ଭକ୍ତ ମାନଙ୍କର ମନବାଞ୍ଛାକୁ ପୂର୍ଣ୍ଣ କର। ତେଣୁ ପ୍ରଭୁ ଆଜି ମୋର ମନବାଞ୍ଛା ପୂର୍ଣ୍ଣ କରିବ। ତେଣୁ ଭାଗବତରେ ଗୋଟିଏ ପଦ ଅତି ବଡି ଜଗନ୍ନାଥ ଦାସ କହିଲେ, ଭକ୍ତ କଥା ପ୍ରଭୁ ଜାଣିପାରନ୍ତି। ତେଣୁ କଣ କଲେ?
କଣ କଲେ?
ହଁ?
କଣ କଲେ?
ସେଇଠି ଆଜି କହିଲେ, କହିଲେ, ହେ ଚନ୍ଦ୍ର, ମୁଁ ନିଶ୍ଚୟ
କହିଲେ, କହିଲେ।
ଦେଖିବ, ଦେଖିବ।
ଦେଖିବ, ତୁମେ ମୋର ଜନ୍ମ ବିବରଣୀକୁ ଦେଖିବ।
ହେଲା ପ୍ରଭୁ, ଅପେକ୍ଷା କରି।
ତେଣୁ ଭାଗବତ କଣ କହେ ନା, ପ୍ରଭୁ ଯେତେବେଳେ ଜନ୍ମ ନେଲେ ଦ୍ୱାପର ଯୁଗରେ, ସେଇଠି ଆଜି ଅତି ବଡି ଜଗନ୍ନାଥ ଦାସ କହିଲେ,
କଣ କହେ?
କଣ କହିଲେ?
ଆକାଶେ ଉଦୟ ନିଶା ଗୋବିନ୍ଦ ଉଦୟ କହିଲେ, ଆକାଶରେ ନିଶାକର ବୋଲନ୍ତି ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର ଅଛନ୍ତି। ଏ ସମୟରେ ଭଗବାନ କୃଷ୍ଣ ରୂପରେ ଭାଦ୍ରବ ମାସରେ କୃଷ୍ଣ ପକ୍ଷୀୟ ଅଷ୍ଟମୀ ତିଥିରେ ଏ ଭଗବାନ ଯେତେବେଳେ ଜନ୍ମ ନେଲେ, ଚନ୍ଦ୍ର ଆନନ୍ଦ ହୋଇଗଲେ।
ପକ୍ଷରେ ଆନନ୍ଦ ହେଲେ।
କହିଲେ, ଯାହା ହେଉ ପ୍ରଭୁଙ୍କର ଲୀଳା ମୁଁ ଦେଖିଲି। ଚନ୍ଦ୍ର ସୂର୍ଯ୍ୟ ଆଜ୍ଞା ଆନନ୍ଦ। ତେଣୁ ଏଇ ସମୟରେ କହିଲେ, ପ୍ରଭୁ, ଆପଣ ସତ୍ୟ ଯୁଗରେ ଭାଲୁ ମାଙ୍କଡକୁ ସଙ୍ଗତରେ ଧରି ପ୍ରଭୁ ରାମ ଲୀଳା କଲେ।
ଧନ୍ୟ ପ୍ରଭୁ, ଧନ୍ୟ।
ଲୀଳା କଲେ ପ୍ରଭୁ।
ଦ୍ୱାପର ଯୁଗରେ 16 ସହସ୍ର ଗୋପୀଙ୍କୁ ଧରି ଲୀଳା କଲେ, ଗୋପ ଲୀଳା କଲେ।
ଲୀଳା କଲେ।
ସତ୍ୟ ଯୁଗରେ ଋଷି ଧରି
ଇଏ ପ୍ରଭୁ, ଇଏ କଳି ଯୁଗରେ ଆମେ ଆଉ କେଉଁଠି ଆପଣଙ୍କ ସଙ୍ଗରେ ରହିବୁ? ଆପଣ କେମିତି ଲୀଳା କରିବେ ଆମେ ଟିକେ ଦେଖିବୁ।
ଆପଣଙ୍କ ଲୀଳା ଆମେ ଦେଖିବୁ ପ୍ରଭୁ।
ହଁ?
ହଁ।
ଏଇ ସମୟରେ ଭଗବାନ କହିଲେ ଆଜ୍ଞା, କହିଲେ, ହେ ଦେବତା ମାନେ, ହେ ଚନ୍ଦ୍ର ସୂର୍ଯ୍ୟ, କଳି ଯୁଗରେ ମୋର ଆଉ ହାତ ଗୋଡ ନାହିଁ, ମୁଁ ଆଉ ଲୀଳା କରିପାରିବି ନାହିଁ ଭାଲୁ ମାଙ୍କଡ ଗୋପୀ ମାନଙ୍କୁ ସଙ୍ଗତରେ ଧରି।
ଆଉ
ଇଏ ମତେ ଭକ୍ତ ମାନେ ଘୋଷାଡି ଘୋଷାଡି ନେବେ, ଘୋଷ ଯାତ୍ରା କରିବେ। ଭକ୍ତ ମାନଙ୍କର ଲୀଳାରେ ମୁଁ ଲୀଳା କରିବି।
ଲୀଳା କରିବି।
ତେଣୁ ଏ କଳି ଯୁଗରେ ଇଏ ଲୀଳା କରିବେ ମୋର ଭକ୍ତ ମାନେ। ତାହେଲେ ତୁମେ ଯେବେ କହୁଛ କେଉଁଠାରେ ରହିଲେ ଏ ଲୀଳାକୁ ଦେଖିବ, କାହିଁକି ନା ଆଜ୍ଞା ଦିନରେ ରହନ୍ତି ସୂର୍ଯ୍ୟ, ରାତିରେ ରହନ୍ତି ଚନ୍ଦ୍ର, ସମାନ ଭାବରେ ଦେଖିପାରିବେ ନାହିଁ। ପ୍ରଭୁଙ୍କୁ ଆପତ୍ତି କଲେ, କହିଲେ, ପ୍ରଭୁ, ଏ ଘୋଷ ଯାତ୍ରା, ଏ ଲୀଳାକୁ ଆମେ କେଉଁଠାରେ ସ୍ଥାନ ପାଇଲେ ଇଏ ସବୁ ଲୀଳାକୁ ଆମେ ଦର୍ଶନ କରିବୁ? ପ୍ରଭୁ ଏଇଠି ଜାଣିପାରିଲେ, ଭଗବାନ ଜାଣିପାରିଲେ ଭକ୍ତଙ୍କର କଥା।
ହଁ।
ସେଇଠି କହିଲେ, ହେ ଚନ୍ଦ୍ର ସୂର୍ଯ୍ୟ, ତୁମେ ଆଉ କେଉଁ ସ୍ଥାନରେ ରହିପାରିବ ନାହିଁ।
ନା, ନା, ନା।
ମୋର ଦୁଇ ନେତ୍ର ତୁମେ ଚନ୍ଦ୍ର ସୂର୍ଯ୍ୟ ରହିଥାଅ। ଏ ଯେଉଁ ମାନବୀୟ ଲୀଳା ହେବ, ଇଏ ଯେଉଁ ଭକ୍ତମାନଙ୍କ ଦ୍ଵାରା ଯେଉଁ ଲୀଳା ହେବ, ଇଏ 12 ମାସରେ 13 ଯାତ୍ରା ହେବ, ଇଏ ଯେତେ ସବୁ ପର୍ବପର୍ବାଣୀ ରହିବ, ଇଏ ଚନ୍ଦ୍ର ସୂର୍ଯ୍ୟ ତୁମେ ମୋର ଦୁଇ ନେତ୍ରରେ ରହି ଇଏ ସବୁକୁ ତୁମେ ଦର୍ଶନ କରିବ। ହେ।
ଆମର ଧୀମନ୍ତ ବର୍ଗେ ସେଇଦିନ ଠାରୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି କଲେ କଣ ନା ଚକା ଚକା ଆଖି ଦୁଇଟି ବହି ଏ ନୀଳାଚଳ ଧାମରେ ନୀଳ ସୁନ୍ଦର ପର୍ବତ ଉପରେ ଭାଇ ଭଉଣୀଙ୍କ ସଙ୍ଗରେ ଏ ଚକା ଆଖିରେ ସମସ୍ତ ଭକ୍ତ ମାନଙ୍କୁ ଦର୍ଶନ ଦେଉଛନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ଏବଂ ଭୂତ ଯେଉଁ ଜଗତର ନାଥ ଜଗନ୍ନାଥ ଆସ୍ଥାନ ଉପରକୁ ବିରାଜମାନ କରି ମୁଣ୍ଡିଭୂତ ଥିବା ଦର୍ଶକ ଦର୍ଶିକା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର ପାଲା ଉଦ୍ୟତ କର୍ତ୍ତା ଯଜମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର। ଭଜ କୃଷ୍ଣ ଦୀନ ବନ୍ଧୁ ନବ ଜଳ ହେ ଓତ୍ରାଇ ଭଞ୍ଜନ ବାନା କରୁଣା ସାଗର।
ଭାଇ ରେ,
ତବ କୃପା ବଳେ ଆସ ଜାତ ତିନି ପୁର।
ଭାଇ ରେ,
ଇଏ ଚୋର ଚୋର ନକ୍ଷତାଦି ଚନ୍ଦ୍ର ଦିବାକର।
ଭାଇ ରେ,
ଇଏ ଭାବକୁ ନିକଟ ହୋଇ ଅଭାବକୁ ଦୂର।
ଭାଇ ରେ,
ଏ ଭାବରେ ବାନ୍ଧିଲେ ଗୋପୀ ଅନନ୍ତର।
ଭାଇ ରେ,
ଭାବେ ଦିନେ ଯମୁନାରେ ହୋଇଲ ତରାଇ।
ଭାଇ ରେ,
ଇଏ ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ।
ଭାଇ ରେ,
ଇଏ ଭାବେ ଦିନେ ଖାଇଥିଲ ଶବରୀ ଅଇଠା।
ଭାଇ ରେ,
ଏ ଭାବେ ଶିବ ବ୍ରାହ୍ମଣ ମାରିଲା ଗୋଇଠା। କାହାକୁ ରଖିଲ ହରି କେତେ ବିପଦ, ବିପଦ ବେଳେ କିମ୍ପା ହୋଇଗଲ ଘରୁ। ଇଏ ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ, ରୁକ୍ମିଣୀକୁ ରକ୍ଷା କଲ ବନେ ପଡୁ ପଡୁ। ଇଏ ପ୍ରହ୍ଲାଦକୁ ରଖିଲ ଖଡ଼ଗେ ଛିଡୁ ଛିଡୁ। ଇଏ ଦ୍ରୌପଦୀକୁ ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ। ବ୍ରଜ କୌତୁକୀ ଜନ ଶୁଣ ଦେଇ ମନ, ଏହିଠାରୁ ଯାହା ନ୍ୟାୟ ହେବ ଆଲୋଚନ। ଗାଇବା ବାଇବାରେ ଦୋଷ ତ୍ରୁଟି ଥିବ, ଧୀର ଚିତ୍ତେ ପଣ୍ଡିତେ ହେ ଦୋଷ ନ ଧରିବ। ଆଉ ଆପଣ ମାନେ ସମୁଦ୍ର ମୁହିଁ ଅଟେ କୂଳ, ଇଏ ସମୁଦ୍ର ଲଙ୍ଘିଲେ କୂଳ କେତେ ମାତର। ଆଉ ତୁମେ ସମୁଦ୍ର ହୋଇ ନ କରିଲେ ଲଙ୍ଘନ, ଇଏ ମୁହିଁ ପରା କୂଳ ହୋଇ ବୁଡ଼ି ଯିବି ଜାଣ। ଏ ପଣ୍ଡିତ ମାନଙ୍କୁ ଦିନା କରେ ନିବେଦନ, ଦୋଷା ଦୋଷ ରହୁଥିଲେ କରିବେ ମାର୍ଜନ। ଶ୍ୟାମ ସୁନ୍ଦର ହେ ମଣିମା ତୁମେ ତ।
ଚିପି ଦେବି, ଛାଡ଼ି ଦିଅ ମତେ।
ଆରେ କାହାକୁ ଚିପିବୁ? କଣ ହେଲା?
ଚିପି ଦେବି।
କାହାକୁ ଚିପିଦବ?
ଏମିତି ଚିପି ଦେବି।
ଦେଖିବା।
ଆରେ କାହାକୁ ଚିପୁଛ?
ଭାରି ମାଇଲା ବାଲା।
ଆରେ କାହାକୁ ଚିପୁଛ?
ହଁ।
ଆଚ୍ଛା ବାପା।
ଆଜ୍ଞା।
ଗେଡୁ।
ଆଜ୍ଞା।
ଆରେ ଯେତେବେଳେ ଆମ ଗାଁରୁ ଆସିଲେ, ସେ ସାଙ୍ଗସାଥି ହୋଇ ଆସିଲେ।
ଆଜ୍ଞା ଆଜ୍ଞା।
ଜଳଖିଆ ଖାଇଲେ ଭଲ ଭାବରେ।
ହଁ।
ଏ ଷ୍ଟେଜକୁ ଆସିଲ ମଧ୍ୟ ମିଳିମିଶି ଆସିଲ।
ହଁ ହଁ।
ଏଠି କଣ ଏମିତି ଝାମେଲା କାହିଁକି ତମର ସୃଷ୍ଟି ହେଉଛି?
ତମେ ଜାଣିନା?
ନା।
ସିଏ ପାଖ ଲୋକ ବଇଛି।
ହଁ।
ହଁ।
ହେଠେଇ ଦେଲାନି।
ହୁଁ।
ତା କରକୁ ସେ ଆମର ଝୁପେଇ ବଇଛି।
ଆଉ କଣ ହେଲା?
ସେଠି ଦେଲାନି।
ହଁ।
ଏକରେ ଆମର ଏ ପୁଅ ବଇଛି।
ହଁ।
ତାକୁ ଦେଲାନି।
ହଁ।
ମୋରି ଠେଇ ଆଣିକି ଖେଞ୍ଚୁଛି।
ତମେ ବେଶୀ ଖେଞ୍ଚା ଭଲ ପାଉଛ ତ, ସେଥିଲାଗି
ଚିପି ଦେବି।
ହଉ ବାପା, ହଉ।
ଆରେ ଦାନାଦାର।
ହଉ, ବସ ବସ ବସ।
ଏ ପୁଅ ଏଠୁ ବନ୍ଦ କରିଦେଲେ।
ହଁ, ଠିକ କଥା।
ମେନ୍ ସୁଇଚ ବନ୍ଦ କରିଦେଲେ ଆଉ ଉଠିବୁ?
ମେନ୍ ସୁଇଚରେ ହାତ ପକେଇଦେଲା ଆଉ ବଲ ଜଳିବାର ଅଛି।
ମେନ୍ ସୁଇଚ ବନ୍ଦ କରିଦେଲେ ଆଉ ଉଠିବୁ?
ହଁ, ହଉ। ସମ୍ମାନିତ ତଥା ଉପସ୍ଥିତ ମୋର ବରେଣ୍ୟ ବିଦ୍ୱାନ କଦମ୍ବ ତଥା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ପୁରାଣକାରିଣୀୟ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା ମାନେ, ମାଲୋ ହେ ମୋର ଜ୍ଞାନୀ ବାପା ମାନେ,
ହଁ ହଁ।
ହଁ।
ତେଣୁ କଣ କରିବା?
ହଁ ହଁ।
ନା ଆମେ ଆଜି ଆଜ୍ଞା ସୂର୍ଯ୍ୟ ବଂଶର ସଜନ ମଣ୍ଡଳୀ ହେଉଛନ୍ତି କଣ ଆଜ୍ଞା?
ହଁ।
ସୂର୍ଯ୍ୟ ବଂଶ ହେଉଛି 47 ପୁରୁଷ। ଇଏ 47 ପୁରୁଷ, ଆମେ ଆଜି 12 ନମ୍ବର ପୁରୁଷଙ୍କ କଥା ଟିକେ ଆଲୋଚନା କରିବା।
ହଁ। ତା ମାନେ ରାମଚନ୍ଦ୍ରଙ୍କର 47 ପୁରୁଷ।
47 ପୁରୁଷ ମଧ୍ୟରୁ ଇଏ 12 ନମ୍ବର ରାଜାଙ୍କର କଥା ଟିକେ ଆଲୋଚନା କରିବାକୁ ଯିବା।
ଆଜି 12 ନମ୍ବର ରାଜା କଥା କହିବି।
ମାନେ ଆଲୋଚନା।
ଆଚ୍ଛା ଆଚ୍ଛା।
ହେ ମୋର ଧୀମନ୍ତ ବର୍ଗେ, ଆଜ୍ଞା ରାଜ୍ୟ ହେଲା ସଜନ ମଣ୍ଡଳୀ ଅଯୋଧ୍ୟା।
ହଁ।
ଅଯୋଧ୍ୟା।
ପଣ୍ଡିତ ଅଯୋଧ୍ୟା ରାଜ୍ୟରେ ଜଣେ ଦକ୍ଷିୟ ରାଜା ଇଏ ସୁଖ ଶାନ୍ତିରେ ରାଜ୍ୟ ଶାସନ କରୁଛନ୍ତି,
ହଁ। ଆଚ୍ଛା। ହଁ।
ବେଶ ବେଶ।
ଆଚ୍ଛା।
ସୁଶାସକ ରାଜା ଆଜ୍ଞା, ତାଙ୍କର ନାମ ହେଲା ପୃଥୁ। ଆଜ୍ଞା ଆମେ ରାଜାଙ୍କୁ ଦେଖିବା ପାଇଁ ସର୍ବପ୍ରଥମେ କାଳିଦାସ ଗୋଟିଏ ପଦ କଲମ କଲେ।
ହଁ। ହଁ। କଣ କହିଲେ?
ମାନେ ରାଜା
ଆଜ୍ଞା କାଳିଦାସ କଣ କହିଲେ?
କଣ କହିଲେ?
ଇଏ ସର୍ବଦା ଭିଗତ ସଦା ଭି ତ୍ରିବେଣୀ ବସନ୍ଧି ସମୁଦ୍ରୈବ ଗମ୍ଭୀର୍ଯେ ଧୈର୍ଯ୍ୟ ହିମବାନୈବ ବିଷ୍ଣୁନା ସଦୃଶ୍ୟ ବୀର୍ଜେ ସମବେତಂ ପ୍ରିୟ ଦର୍ଶନମ କାଳାଗ୍ନି ସଦୃଶ୍ୟ କ୍ରୋଧେ କ୍ଷମୟା ପୃଥିବୀ ସମ। ହେ ମୋର ବିଦ୍ୱାନ କଦମ୍ବ, ଆଜ୍ଞା ଅଯୋଧ୍ୟା ରାଜ୍ୟରେ ଆଜ୍ଞା ରାଜା ଅଛନ୍ତି ପୃଥୁ।
ରାଜା।
ରାଜା ହେଉଛନ୍ତି ସର୍ବଦାଭିଗତ ସଦଭି।
ସଧ୍ୱୀ।
ଆଜ୍ଞା ସଦଭି ବୋଲନ୍ତେ ହେଲା ତୃଣ।
ସଦବି।
ତୃଣ, ଯାହାକୁ ଆମେ ଘାସ କହୁଛେ।
ଆଜ୍ଞା
ଏ ତୃଣ
ହଁ।
ଆଜ୍ଞା।
ଯେମିତି ଆଜ୍ଞା ସହିଷ୍ଣୁ, ନମ୍ର, ନତମସ୍ତକ, ସେଇଭଳି ଆଜ୍ଞା ସଦା ସର୍ବଦା ପ୍ରଜାବତ୍ସଳ ପ୍ରଜା ମନୋରଞ୍ଜନ ରାଜା।
ହଁ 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 ହଁ।
ଆଚ୍ଛା ଆଚ୍ଛା।
ରାଜା ରାଜା
ସଦା ସର୍ବଦା ପଣ୍ଡିତେ ପ୍ରଜାମାନଙ୍କୁ ନିଜର ପୁତ୍ର ସଦୃଶ୍ୟ ଲାଳନ ପାଳନ କରୁଛନ୍ତି।
ହଁ।
ରାଜା ପାଳୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଜା ହେଉଛନ୍ତି ନମ୍ର।
ହଁ।
ନମ୍ର।
ତେଣୁ କାଳିଦାସ ଆଉ ଗୋଟିଏ ପଦ କହିଲେ,
କଣ କହିଲେ?
କଣ କହିଲେ?
ଭବନ୍ତି ନମ୍ରାସ୍ତରବ ଫଳାଦଗମେଇ ନବାମ୍ବୁ ବିଦୁର ବିଳମ୍ବିନ ଘନ ଅନୁର୍ଧତା ସତ ପୁରୁଷ ସମୃଦ୍ଧି ଏକୈଶ ପରୋପକାରୀ କାରିଣ। ହେ ମୋର ଧୀମନ୍ତ ବର୍ଗେ, ଆଜ୍ଞା ଗୋଟିଏ ବୃକ୍ଷରେ ଫଳ ଆସୁଛି, ଯେତେବେଳେ ଫଳ ଗୁଡାକ ଆଜ୍ଞା ପାଚି ଯାଉଛି,
ହଁ। ହଁ।
ପାଚି ଯାଉଛି,
ଏ ବୃକ୍ଷଟି ତଳକୁ ନଇଁ ଆସୁଛି।
ନଇଁ ଯାଉଛି।
ଆସ୍ତେ ଆସ୍ତେ ବୃକ୍ଷ ନଇଁ ଯାଉଛି, ଫଳ ଧରିଲେ।
କେତେ ଉଚ୍ଚରେ ଆଜ୍ଞା ଅଛି କେଶନା ମେଘ, ସେ ଯେତେବେଳେ ଭୂପୃଷ୍ଠକୁ ଜଳଦାନ କରୁଛି ଆଜ୍ଞା ଧୀରେ ସେ ତଳକୁ ନଇଁ ଆସୁଛି।
ହଁ ହଁ। ନଇଁ ଆସୁଛି।
ଲଙ୍କା ଗଛ ଦେଖୁନାହାନ୍ତି?
ଆଜ୍ଞା ସେ ହେଉଛନ୍ତି କଣ? ଲଙ୍କା ଗଛ।
ଲଙ୍କା ଗଛ ଦେଖୁନାହାନ୍ତି?
ଲଙ୍କା ଗଛ ହେଉଛି ମହାନ।
ଯେତେବେଳେ ଫଳ ଫଳିବ ସେ ଆପେ ଆପେ ପେନ୍ଥା ହେଇକି ତଳକୁ ନଇଁ ଯାଉଛି।
ହଁ। ହଁ ଆଜ୍ଞା ଯେ ହେଉଛନ୍ତି ମହାନ, ଯେ ମହତ ବ୍ୟକ୍ତି, ଯେ ହେଉଛନ୍ତି ମହାତ୍ମା, ଯେ ହେଉଛନ୍ତି ପୁଣ୍ୟାତ୍ମା, ଆଜ୍ଞା ସଦା ସର୍ବଦା ସେ ନମ୍ର ନତମସ୍ତକ।
ହୁଁ। ହଁ। ମହତ ବ୍ୟକ୍ତି। ହଁ ହଁ। ଆମ ଗାଁ ଗିରିଆକୁ ଦେଖୁନ, ଭୂଇଁରୁ ଜମା ହାତେ ଛାଡୁଛି।
ଆରେ ଯିଏ ନଈକି ଚାଲୁଥିବ ସିଏ ଭୂଇଁରୁ, ସିଏ ହଉଛି ନମ୍ର ନା?
ତା ଅଣ୍ଟା ଭାଗି ଯାଇଛି, ସେ ଠେଙ୍ଗେଡି ଧରିକି ନଉ।
ତା ଅଣ୍ଟା ଭାଙ୍ଗି ଯାଇଛି। ମୁଁ କହିଲି ସେ ନମ୍ର ବୋଲି ନଇଁ ନଇଁ ଚାଲୁଛି।
ଆରେ ବୟସ ଗଲାଣି, ଅଣ୍ଟା।
ଯିଏ ପଣ୍ଡିତ ସେ ସଦା ସର୍ବଦା ନମ୍ର।
ନମ୍ରତି ଫଳି ନ ବୃକ୍ଷ, ନମ୍ରତି ଗୁଣି।
ଗୁଣି
ତେଣୁ ଯେ ପାଣ୍ଡିତ୍ୟ ଲାଭ କରିଥାଏ, ଯାହା ପାଖରେ ଯଶ ଗୁଣ ଥାଏ, ସେ ହେଉଛି ନମ୍ର।
ନମ୍ର।
ତାହେଲେ ବାପା, ତେଣୁ ରାଜା ହେଉଛନ୍ତି ନମ୍ର।
ଆଜ୍ଞା। ନମ୍ର।
ତ୍ରିବେଣୀ ବସନ୍ଧିବି।
ତ୍ରିବେଣୀ।
ହେ ମୋର ବାପା, ତ୍ରିବେଣୀ ବୋଲନ୍ତେ ଗଙ୍ଗା, ଯମୁନା, ସରସ୍ୱତୀ।
ସରସ୍ୱତୀ।
ତିନୋଟି ନଦୀ ତିନୋଟି ଧାରାରେ ପ୍ରବାହିତ ହୋଇ ଆଜ୍ଞା ସଙ୍ଗମ ସ୍ଥଳରେ ମିଳିତ।
ମିଳିତ ମିଳିତ।
ଏକାଠି ହଉଥାନ୍ତି।
ତେଣୁ ସେଇଭଳି ଇଏ ତିନୋଟି ନଦୀ ଭଳି ପ୍ରଜାମାନେ ନିଜ ନିଜର କର୍ତ୍ତବ୍ୟ କରି ଆଜ୍ଞା ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଚଳନ୍ତି।
ଚଳନ୍ତି ଚଳନ୍ତି।
ଆଜ୍ଞା କାହିଁକି ଚଳନ୍ତି?
କାହିଁକି?
ସେ ରାଜ୍ୟରେ ଦଣ୍ଡ ଦେବା ବ୍ୟକ୍ତି ନାହିଁ କି ଆଜ୍ଞା ଦଣ୍ଡ ପାଇବା ବ୍ୟକ୍ତି ନାହିଁ।
ମାନେ ଏମିତି
କି ଭଳିଆ ରାଜ୍ୟ ସିଏ?
ତାହେଲେ କାହିଁକି?
କାହିଁକି?
ଆଜ୍ଞା ଭଗବାନ ବ୍ୟାସ କହିଲେ।
କଣ ବ୍ୟାସ କହିଲେ?
ନ ରାଜା ନ ପ୍ରଜା ଚାଷୀତି ନ ଦଣ୍ଡ ନ ଚ ଦାଣ୍ଡିକ। ଧର୍ମଣୈବ ପ୍ରଜା ସର୍ବା ବର୍ଦ୍ଧନ୍ତେ ସ୍ୱପରସ୍ପର। ଆଜ୍ଞା ନ ରଜା ନ ପ୍ରଜା ଚାଷୀ ନ ଦଣ୍ଡ ନ ସେ ରାଜ୍ୟରେ ପଣ୍ଡିତ ଦଣ୍ଡ ଦେବା ବ୍ୟକ୍ତି ନାହିଁ କି ଦଣ୍ଡ ପାଇବା ବ୍ୟକ୍ତି ନାହିଁ।
ନଚ ଦାଣ୍ଡିକ। ବଢିଆ ରାଜ୍ୟ ଆଉ।
ଆଜ୍ଞା କାହିଁକି?
କାହିଁକି?
ନା ଆଜ୍ଞା ସେ ରାଜ୍ୟଟା ହେଉଛି ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ରାଜ୍ୟ।
ସତେ।
ସେଇ ଭଗବାନ ବ୍ୟାସ ଆଜ୍ଞା ଆଉ ଗୋଟିଏ ପଦ କହିଲେ।
ମାନେ କେମିତିଆ ରାଜ୍ୟ ଦେଖ।
ପ୍ରଜା ନାମେ ଭୂତ ରଥଂ ଶତାଭ୍ୟାଂ ବଳିମଗ୍ରହିତ। ସହସ୍ର ଗୁଣ ମତ ଶ୍ରେଷ୍ଠ ମାଦତ ହିର ସର। ହେ ମୋର ବିବୁଧ ମଣ୍ଡଳୀ, ରବି ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟ ସମଗ୍ର ପୃଥିବୀରୁ ଜଳ ଶୋଷଣ କରି ଆଜ୍ଞା ଇନ୍ଦ୍ରଙ୍କର ଭଣ୍ଡାରରେ ଗଚ୍ଛିତ କରନ୍ତି, ପାଣ୍ଠି କରି ରଖିଦିଅନ୍ତି। ଯେତେବେଳେ ଆଜ୍ଞା ଭୂପୃଷ୍ଠର ଆବଶ୍ୟକ ଥାଏ ଜଳ, ଇନ୍ଦ୍ର ଜଳ ବୃଷ୍ଟି କରନ୍ତି।
କରନ୍ତି କରନ୍ତି।
ସେଇଭଳି ରାଜା ପୃଥୁ ଆଜ୍ଞା ସମଗ୍ର ରାଜ୍ୟରୁ ଭୂ ଅର୍ଥ ଯେ କି ଭୂ ରାଜସ୍ୱ କର ଆଜ୍ଞା ଆଦାୟ କରି ସେ ରାଜଭଣ୍ଡାରରେ ରଖନ୍ତି।
ଆଦାୟ କରି ରଖନ୍ତି।
ଦୁର୍ଭିକ୍ଷ ଅନାଟନ ସମୟରେ ଆଜ୍ଞା ତାକୁ ବିତରଣ କରିଦିଅନ୍ତି। ଆଜ୍ଞା ଏଭଳି ଯୋଉ ସର୍ବଗୁଣ ସମ୍ପନ୍ନ ରାଜା, ରାଜ୍ୟଟି ହେଉଛି ଅଯୋଧ୍ୟା। ଇଏ ସୂର୍ଯ୍ୟ ବଂଶର 12 ନମ୍ବର ପୁରୁଷ। ଆଜ୍ଞା ସେ କଲେ କଣ? ଆଜ୍ଞା ସବୁଠାରୁ ଗୋଟାଏ ଭଲ ଗୁଣ ଅଛି।
ମାନେ ସବୁ ଯାକ ଭଲ ଗୁଣ, ଆଉ ବାକି ଦେତେ?
ତାହେଲେ ଭଲ ଗୁଣଟା ଆଜ୍ଞା କଣ?
କଣ?
ଭକ୍ତ ଚରଣରେ ଭକ୍ତ ଚରଣ ଦାସ ଲେଖିଲେ ମଥୁରା ମଙ୍ଗଳ।
କଣ ଲେଖିଲେ?
କଣ କହିଲେ?
କଣ କହିଲେ?
ଦାନୀ ପଣକୁ ସୁନା ଶିର ପରାୟ ଗଭୀର ଇଏ ପଣ୍ଡିତ ପଣେ ଦେବ ଗୁରୁ। ହେ ମୋର ବିଦ୍ୱାନ କଦମ୍ବ, ତେଣୁ ସର୍ବଗୁଣରେ ଯେତେବେଳେ ପରିପୂର୍ଣ୍ଣ ରାଜା ଦୁଃଖୀ ଦରିଦ୍ର ମାନଙ୍କୁ ଦାନ ଧର୍ମ କରିବା ଏ ହେଉଛି ସାର।
ହଁ ହଁ
ହଁ, ତେଣୁ ଯେତେବେଳେ ଦାନ ଧର୍ମ କରନ୍ତି ଆଜ୍ଞା ଏ କଥାଟାକୁ ଦେବର୍ଷି ନାରଦ ଇଏ ସ୍ୱର୍ଗପୁରରେ ସଚିପତି ଇନ୍ଦ୍ରଙ୍କ ନିକଟରେ ବାର୍ତ୍ତା ଦେଲେ। ହଁ।
କେମିତି?
ସଚିପତି ଇନ୍ଦ୍ର ସିଂହାସନରେ ଆଜ୍ଞା ବସିଛନ୍ତି।
ହଁ ହଁ ହଁ
ଦେବର୍ଷି ନାରଦ ରାମ ନାମକୁ ଗାନ କରି ବୀଣା ବାଦନ କରି ଆଜ୍ଞା ପହଞ୍ଚି ଗଲେ ସ୍ୱର୍ଗପୁର।
ସ୍ୱର୍ଗପୁରରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।